ସୁନ୍ଦର ବଦନ ପଙ୍କଜ ଡୋଳା, ସୁନ୍ଦର ବଦନ ପଙ୍କଜ ଡୋଳା, ଦରଶନେ ନଖର ନଖର ହେଳା। ସୁନ୍ଦର ବଦନ ପଙ୍କଜ ଡୋଳା। କର୍ଣ୍ଣରେ କୁଣ୍ଡଳ, ଗଳେ ରତ୍ନହାର, ଚଉସରି ହୋଇ ଲମ୍ବିଛି ମାଳା। ଯମୁନା ନଦୀ କି ନାବ ଖେଳି ଗଲେ, ପାରି କରି ଦିଏ ନନ୍ଦର ବଳା। ସୁନ୍ଦର ବଦନ ପଙ୍କଜ ଡୋଳା, ଦରଶନେ ନକର ନକର ହେଳା। ସୁନ୍ଦର ବଦନ ପଙ୍କଜ ଡୋଳା। ଲକ୍ଷେ ରାଜା ମୁଖେ ପାରି କରିଦିଅ, ସାତ ବେଣ୍ଟି କଲ ସହଦ୍ରଶଳା। ଲକ୍ଷେ ରାଜା ମୁଖେ ପାରି କରିଦିଅ, ସାତ ବେଣ୍ଟି କଲ ସହଦ୍ରଶଳା। ଜଗନ୍ନାଥ ପ୍ରଭୁ ନୀଳାଚଳେ ବିଜେ, ଆଉ ଏଡ଼େ ପ୍ରଭୁ ନହିବେ ପରା। ସୁନ୍ଦର ବଦନ ପଙ୍କଜ ଡୋଳା, ଦରଶନେ ନକର ନକର ହେଳା। ସୁନ୍ଦର ବଦନ ପଙ୍କଜ ଡୋଳା।
ବହୁତ ସୁନ୍ଦର ଭାବଭକ୍ତିରେ ହଜି ଯାଉଥିଲେ ଆପଣମାନେ। ବର୍ତ୍ତମାନ ଆପଣମାନେ ଅବଲୋକନ କରୁଛନ୍ତି ଗଜପତି ମହାରାଜା ଛେରା ପହଁରା ନୀତି ସମ୍ପାଦନ କରୁଛନ୍ତି। ନିଶ୍ଚିତ ଭାବରେ ଆମେ ଜାଣିବାକୁ ଚାହିଁବୁ ଏ ଗଜପତି ମହାରାଜାଙ୍କର ଛେରା ପହଁରା ପରମ୍ପରା କେବେଠୁ ଆରମ୍ଭ ହେଲା, ଆଦ୍ୟ ସେବକ ଭାବରେ ଏ ଅନନ୍ୟ ସେବା ତାଙ୍କୁ କିଏ ପ୍ରଦାନ କଲା? ଆମ ସହିତ ଅଛନ୍ତି ମହନ୍ତ ରାମଚରଣ ଦାସ ମହାରାଜଜୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଅବଲୋକନ କରୁଛନ୍ତି ଶ୍ରୀ ଗଜପତି ମହାରାଜଙ୍କର ଛେରା ପହଁରା ସେବା। ଏ ବର୍ତ୍ତମାନ ବିଦାୟ ଅନ୍ତିମ ପର୍ବରେ ଆମେ ପହଞ୍ଚି ସାରିଲେଣି। ମହାପ୍ରଭୁଙ୍କର ସେବା କରିସାରିଲା ପରେ, ବଡ଼ବାଡ଼ର ସେବା କରିସାରିଲା ପରେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବା କରିସାରିଲା ପରେ, ମହାପ୍ରଭୁଙ୍କର ବର୍ତ୍ତମାନ ମା ଜଗଜ୍ଜନନୀ ଦୟାମୟୀ କଲ୍ୟାଣମୟୀ ବାତ୍ସଲ୍ୟମୟୀ ସ୍ନେହମୟୀ ଶ୍ରଦ୍ଧାମୟୀ ଘଟଣ ଘଟଣ ପଟ୍ଟିୟ ସୀମା ଶ୍ରୀଭଦ୍ରାଙ୍କର ରଥରେ ଗଜପତି ମହାରାଜ ସେବା କରୁଛନ୍ତି, ଛେରା ପହଁରା କରୁଛନ୍ତି। ଏବଂ ଏଇ ଯେଉଁ ସୁଭଦ୍ରାଙ୍କ କଥା ଆପଣମାନେ ଶୁଣୁଥିଲେ, ଏ ଯେଉଁ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସେ ଗଜପତି ମହାରାଜଙ୍କର ଯେଉଁ ସେବା, ଇଏ ବର୍ତ୍ତମାନ ଛେରା ପହଁରା କାର୍ଯ୍ୟ ସରି ବର୍ତ୍ତମାନ ପହଁରା କାର୍ଯ୍ୟ ଚାଲିଛି। ଛେରା ସରିଯାଇଛି, ପହଁରା କାର୍ଯ୍ୟ ଚାଲିଛି ଏବଂ ଶୁକ୍ଳ ଫୁଲ ବିଞ୍ଚା ଯାଉଛି। ଇଏ ଆଗରୁ ଏ ପରମ୍ପରା ନଥିଲା। ଏ ପରମ୍ପରା ଥିଲା ଯେ ଗଜପତି ମହାରାଜ ରଥ ତଳେ ପହଁରା କରୁଥିଲେ। ଇଏ ପରମ୍ପରା ଦୀର୍ଘ ଦିନ ଧରିକିରି ଚାଲିଥିଲା, ଯାହାକୁ ଦେଖିଥିଲେ ଶ୍ରୀ କାଞ୍ଚି ରାଜା। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଇଏ ପରିବର୍ତ୍ତନ ହେଇଛି। କିନ୍ତୁ ପ୍ରଥମ ଅବସ୍ଥାରେ ରଥ ତଳେ ଗଜପତି ମହାରାଜ ଛେରା ପହଁରା କରୁଥିଲେ ଏବଂ ଯେତେବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆସୁଥିଲେ ସେତେବେଳେ ତୁଳା ସେଜ ବିଛେଇ ଦିଆଯାଉଥିଲା ଏବଂ ତା ଉପରେ ଭଗବାନ ଆସୁଥିଲେ। ଏବଂ ସେତେବେଳେ ବର୍ଷା ଦ୍ୱାରା ସେ ସ୍ଥାନ ମଧ୍ୟ ଯେହେତୁ ସେ କର୍ଦ୍ଦମାକ୍ତ ରହୁଥିଲା, ତେଣୁ ତା ଉପରେ ବିଭିନ୍ନ ପ୍ରକାର ସୁନ୍ଦର ଫୁଲ ଏବଂ ବିଭିନ୍ନ ପ୍ରକାର ପୁଷ୍ପ ବିଛେଇ ଦିଆଯାଉଥିଲା ଏବଂ ସେଇଭଳି ଭାବରେ ସେ ସମୟକୁ ନେଇକରି କାର୍ଯ୍ୟକ୍ରମ ଚାଲିଥିଲା। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଗଜପତି ମହାରାଜ ଆଉ ତଳେ ନୁହଁ, ଶ୍ରୀ ସିଂହା ରଥ ଉପରେ ମହାପ୍ରଭୁଙ୍କର ସେବା କରୁଛନ୍ତି। ଇଏ ସେବା ନିଶ୍ଚିତ ଭାବରେ ଛୋଟ ସେବା ବୋଲି ଆପଣମାନେ ଯଦି ଭାବିଦେବେ ବା ଯେଉଁ ଭାବିଲେ ଶ୍ରୀ କାଞ୍ଚି ରାଜା, ତାକୁ ପରିବର୍ତ୍ତନ କରିବା ପାଇଁ, ସେ ଭାବନାକୁ ପରିବର୍ତ୍ତନ କରିବା ପାଇଁ, କାରଣ ମହାପ୍ରଭୁଙ୍କର କୌଣସି ଜିନିଷ ଛୋଟ ନୁହେଁ, ସବୁ ଏଠି ଦିବ୍ୟାତ ଦିବ୍ୟ। ଜନ୍ମ କର୍ମ ଚମେ ଦିବ୍ୟମ, ଗୀତାରେ କହିଲେ ମହାପ୍ରଭୁ ହେଉଛନ୍ତି, ତାଙ୍କର ଜନ୍ମ ହେଉଛି ଦିବ୍ୟ, ତାଙ୍କର କର୍ମ ହେଉଛି ଦିବ୍ୟ, ତାଙ୍କର ପ୍ରତ୍ୟେକ ଜିନିଷ ହେଉଛି। ଆପଣମାନେ ଦେଖିଲେ ଭଗବାନ ରାମ ମନୁଷ୍ୟ ରୂପରେ ଆସି ଲୀଳା କଲେ, ଭଗବାନ କୃଷ୍ଣ ମନୁଷ୍ୟ ରୂପରେ ଲୀଳା କଲେ, କିନ୍ତୁ ଭଗବାନ ଜଗନ୍ନାଥ ସ୍ୱୟଂ ବ୍ରହ୍ମ ଭାବରେ ଆସିଲେ, ଦାରୁ ବ୍ରହ୍ମ ଶରୀର ଭୃତ। ତେଣୁ ନିଜେ ଦାରୁ ବ୍ରହ୍ମ ଶରୀର ଧାରଣ କରି ଏ ଭୂମି ପୃଷ୍ଠରେ, ଭୂପୃଷ୍ଠରେ ଆବିର୍ଭାବ ହେଇଛନ୍ତି, ଆବିର୍ଭୂତ ହେଇଛନ୍ତି। ତେଣୁ ତାଙ୍କର ସେବା କରିବା ଏ କମ୍ କଥା ନୁହେଁ। ତେଣୁ ସେତେବେଳେ କହିଥିଲେ, ଭଗବାନଙ୍କୁ ମାଗିଥିଲେ ଶ୍ରୀ ଇନ୍ଦ୍ରଦ୍ୟୁମ୍ନ, କହିଲେ ପ୍ରଭୁ ମୋତେ କ'ଣ ଆପଣ ଦେବେ, ମୁଁ କ'ଣ ଆପଣଙ୍କୁ ମାଗିବି? ଭଗବାନ ଅତି ପ୍ରସନ୍ନ ହେଇକରି ଇନ୍ଦ୍ରଦ୍ୟୁମ୍ନକୁ କହିଥିଲେ, ଇନ୍ଦ୍ରଦ୍ୟୁମ୍ନ ତମେ କ'ଣ ମାଗୁଛ ମାଗ। ଆପଣମାନେ ଦେଖୁଛନ୍ତି ଗଜପତି ମହାରାଜ ସମସ୍ତଙ୍କୁ ଅଭିବାଦନ ଜଣାଉଛନ୍ତି। ଆଜି ବଡ଼ଦାଣ୍ଡରେ ଭକ୍ତ ଶୂନ୍ୟ ହେଲେ ବି ଟିଭି ପରଦାରେ, ଓଟିଭିର ପରଦାରେ ଆଜି କୋଟି କୋଟି ଲୋକ ଦେଖୁଛନ୍ତି। ତେଣୁ ସମସ୍ତଙ୍କର ଏଇ ପରଦା ମାଧ୍ୟମରେ, ଟିଭି ମାଧ୍ୟମରେ ସମସ୍ତଙ୍କର କୋଟି କୋଟି ଲୋକଙ୍କର ଅଭିବାଦନକୁ ଗ୍ରହଣ କରି ସମସ୍ତଙ୍କୁ ଶୁଭବାର୍ତ୍ତା ପ୍ରଦାନ କରି ଗଜପତି ମହାରାଜ ରଥରୁ ତଳକୁ ଓହ୍ଲାଉଛନ୍ତି। ଏବଂ ସେତେବେଳେ ଗଜପତି ମାଗିଥିଲେ, ଅଞ୍ଜଳିରେ ଜଳ ଭରି ପିଉଥିବି ବକଳ କରି ବସନ, ସଚିପତି ପଦ ତୁଚ୍ଛ ମଣୁଥିବି ଥିଲେ ତୁମ୍ବ ସନ୍ନିଧାନ। ତେଣୁ ପ୍ରଭୁ ମୋର ଆଉ କିଛି ଦରକାର ନାହିଁ। ମଦିଏ ବନ୍ଧୁ କହୁଥିଲେ, ପାର୍ଥସାରଥୀ ଅନୁଜ କହୁଥିଲେ, ଆପଣମାନେ ୟା ପୂର୍ବରୁ ଟିକେ ପୂର୍ବରୁ ଶୁଣୁଥିଲେ, ବନ୍ଧୁ ଶ୍ରୀ ସୁଖଦେବ ମହାନ୍ତି କହୁଥିଲେ ଯେ ମହାପ୍ରଭୁ କେଉଁ ସେବା, କାହାଙ୍କ ଠାରୁ ଏ ସେବା ଗଢ଼ିଛି। ଏ ପୌରାଣିକ ଦୃଷ୍ଟିକୋଣରେ ଆପଣ ଦେଖିବେ ଶ୍ରୀମଦ୍ ଭାଗବତରେ ଅମ୍ବରୀଶଙ୍କର ଉପାଖ୍ୟାନରେ ଅମ୍ବରୀଶ 7 ସପ୍ତ ଦ୍ୱୀପର ରାଜା ହେଲେ ବି, ଚକ୍ରବର୍ତ୍ତୀ ରାଜା ହେଲେ ବି ସେ କ'ଣ କରୁଥିଲେ? କହିଲେ ସବେ ମନ କୃଷ୍ଣ ପଦାର ବିନ୍ଦୟୋ ଅର୍ବାଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ କରୋ ହରେର ମନ୍ଦିର ମାର୍ଜନା ଦିଶୁ ଚ୍ୟୁତି ସକାର ଚ୍ୟୁତ ସତ କଥୋଦୟେ। ମହାପ୍ରଭୁଙ୍କର ହାତରେ ମାଜଣା କରୁଥିଲେ, ଘର ଓଳଉଥିଲେ, ମନ୍ଦିର ଓଳଉଥିଲେ, କାରଣ ଇଏ ଦିବ୍ୟ କର୍ମ। ତେଣୁ ମହାପ୍ରଭୁଙ୍କର ଦିବ୍ୟ କର୍ମକୁ ଆଜି ଗଜପତି ମହାରାଜ ସର୍ବସମ୍ମୁଖରେ ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ପ୍ରଥମ ସେବକ ଭାବରେ ସମ୍ପାଦନ କରୁଛନ୍ତି ଏବଂ ମହାପ୍ରଭୁଙ୍କର କାର୍ଯ୍ୟ ସାରି ତାମଜାନରେ ଶ୍ରୀ ନଅରକୁ ଗଜପତି ମହାରାଜ ଫେରି ଯାଉଥିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏ ଯେଉଁ ଦୃଶ୍ୟ, ଇଏ ନିଶ୍ଚିତ ଭାବରେ ଏ ସମସ୍ତଙ୍କୁ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା, ଏଥିରେ ପ୍ରଥମେ ହେଉଛି ପହଣ୍ଡି, ଏ ସମସ୍ତଙ୍କର ଆକର୍ଷଣୀୟ। ପହଣ୍ଡି ପରେ ହେଉଛି ଗଜପତି ମହାରାଜଙ୍କ ଛେରା ପହଁରା, ଇଏ ହେଉଛି ଦ୍ୱିତୀୟ ଆକର୍ଷଣ। ୟା ପରେ ଆସିବ ମହାପ୍ରଭୁଙ୍କର ରଥ ଟଣା, ସେ ହେଉଛି ତୃତୀୟ ଆକର୍ଷଣ। ତେଣୁ ଆମମାନଙ୍କ ପାଖରେ ମହାପ୍ରଭୁ ଆଜି ବହୁତ ବ୍ୟଗ୍ର ଅଛନ୍ତି, କାରଣ ଜଣାପଡ଼ୁଛି ନୀତି ଖୁବ୍ ଶୀଘ୍ର ଶୀଘ୍ର ଆଗକୁ ଆଗକୁ ମାଡ଼ି ମାଡ଼ି ଚାଲିଛି। ଯେଉଁ ଟାଇମ୍ ନିର୍ଦ୍ଦିଷ୍ଟ ଥିଲା ତାଠୁ ଖୁବ୍ ଶୀଘ୍ର ଗତିରେ ଆଜି କାର୍ଯ୍ୟକ୍ରମ ସମ୍ପାଦିତ ହେଉଛି। ମହାପ୍ରଭୁଙ୍କର ଇଚ୍ଛା ହେଇଛି, 15 ଦିନ ତ ରହିଲେ ଅଣସରରେ, ଖୁବ୍ ଜୋରରେ ଗାଧେଇ ପଡ଼ିଲେ, ଦେହ ଖରାପ ହେଇଗଲା, 15 ଦିନ ଜ୍ୱରରେ ଶୋଇଲେ, ଖାଇବା ପିଇବା 2-4 ଦିନ ପୁରା ବନ୍ଦ ହେଇଗଲା। ତାପରେ ଟିକେ ପଣା, ତାପରେ ଟିକେ ପାଣି, ତାପରେ ସାଧାରଣ ଫଳ, ଯେମିତି ଅଳ୍ପ ବୈଦ୍ୟ କହିଲେ ସେତେ ଲଘୁ ଖାଦ୍ୟ ଦିଅ, ଗୁରୁ ଖାଦ୍ୟ ଦିଅନି, ହଜମ ହେବନି। ତେଣୁ ଲଘୁ ଖାଦ୍ୟ ଖାଇକିରି କିଛି ଦିନ ଗଲା। ଯାହା ହଉ ବଡ଼ କଷ୍ଟରେ ଦଶମୂଳ ଖାଇ ତେଲ ମାଲିସ ହେଇ ବିଭିନ୍ନ ପ୍ରକାର ଉପାସ ପରେ ମହାପ୍ରଭୁ ସୁସ୍ଥ ହେଲେ। ସୁସ୍ଥ ହେଲା ପରେ ନେତ୍ରୋତ୍ସବ ଦିନ ମହାପ୍ରଭୁ ଟିକେ ଭଲକରି ଖାଇଲେ, ଖେଚୁଡ଼ି ଫେଚୁଡ଼ି ଟିକେ ଖାଇଲେ ଏବଂ ରାତିରେ ପଖାଳ ଖାଇକିରି ଶୋଇଲେ। ତେଣୁ ଦେହରୁ ଟିକେ ମଜରା ଛାଡ଼ିଲା। ତଥାପି ଡାକ୍ତର ବୋଧେ କହିଛନ୍ତି କିମ୍ବା ମହାପ୍ରଭୁଙ୍କର ଇଚ୍ଛା ହେଇଛି, ଗଇଁଠାଳି ଫିଟିନି, ବାହା ହେଇଥିଲେ ଯେ ସ୍ତ୍ରୀ କଥା ଆଉ ମନେ ନାହିଁ, ମୋ ବାପ ଘରକୁ ଟିକେ ଯିବି, ବାପା ଗାଁକୁ ଟିକେ ଯିବି, ମୋ ଜନ୍ମସ୍ଥାନକୁ ଟିକେ ଯିବି, ଟିକେ ପରିବର୍ତ୍ତନ ହେଇଯିବ, ଜଳବାୟୁ ଟିକେ ପରିବର୍ତ୍ତନ ହେଇଯିବ, ଟିକେ ବୁଲି ଆସିଲେ, ସେ ପାର୍କ ଟିକେ ଦେଖି ଆସିଲେ ମୋ ମୁଣ୍ଡ ଠିକ୍ ହେଇଯିବ, ମୋ ଦେହ ଠିକ୍ ହେଇଯିବ। ତେଣୁ ମହାପ୍ରଭୁ ଆଉ କାହାକୁ କିଛି ନ କହି ଭାଇ ଭଉଣୀକି ସାଙ୍ଗରେ ଧରି ଆଜି ବଡ଼ଦାଣ୍ଡକୁ ବାହାରିଛନ୍ତି। ସେ କଥା ତ ମୋତେ ଲାଗେନି, ମୋତେ କେବଳ ଏତିକି ଲାଗେ ମହାପ୍ରଭୁଙ୍କ ନିକଟରେ ଭକ୍ତମାନେ କାନ୍ଦୁଛନ୍ତି, ପ୍ରଭୁ ଆପଣଙ୍କୁ ଆମେ ଦେଖିପାରୁନୁ, କିନ୍ତୁ ଆପଣ ତ ଆମକୁ ଦେଖିପାରିବେ, ଟିକେ ଶୀଘ୍ର ଆସନ୍ତୁ। ତେଣୁ ଏଇ ପରଦା ପୃଷ୍ଠରେ ଆମେ ରହି ଏଇଠି ଟିକେ ଆପଣଙ୍କୁ ଆମେ ଦେଖିବୁ। ତେଣୁ ଏଇ ଯେଉଁ ଭାବନାକୁ ଭାବାନ୍ୱିତ କରିବା ପାଇଁ ମହାପ୍ରଭୁ ଆଜି ବଡ଼ଦାଣ୍ଡରେ ପଦାର୍ପଣ କରିଛନ୍ତି, ବିଜୟୀ ହେଇଛନ୍ତି। ତେଣୁ ଆଜି ସେଇ ଭକ୍ତମାନଙ୍କ ପାଇଁ, କାରଣ ରାମଚରିତ ମାନସରେ ସନ୍ତ ତୁଳସୀ କହିଲେ ମହାପ୍ରଭୁଙ୍କର ଆବିର୍ଭାବର କାରଣ କ'ଣ? ଭଗବାନ ରାମ ଆବିର୍ଭାବ ହୋଇଥିଲେ ରାବଣକୁ ମାରିବା ପାଇଁ, ଭଗବାନ କୃଷ୍ଣ ଆବିର୍ଭାବ ହୋଇଥିଲେ କଂସାଦି ରାକ୍ଷସମାନଙ୍କୁ ମାରିବା ପାଇଁ, କିନ୍ତୁ ଭଗବାନ ଜଗନ୍ନାଥଙ୍କ ଆବିର୍ଭାବର କାରଣ କ'ଣ ହେଇପାରେ? କେବଳ ଏତିକି, କ୍ଲେଶୋ କେବଳ ଭଗତନ ହିତ ଲାଗି, ପରମ କୃପାଳୁ ପ୍ରଣତ ଅନୁରାଗୀ, ପରମ କୃପାଳୁ, ପରମ କୃପାଳୁ ପ୍ରଭୁ ଜଗନ୍ନାଥ ବଡ଼ଦାଣ୍ଡକୁ ଆସି ଭକ୍ତମାନଙ୍କ ପାଇଁ ଆଜି ଦର୍ଶନ ଦେବା ପାଇଁ ଖୁବ୍ ଶୀଘ୍ର ଆସିଛନ୍ତି।
ପରମ କୃପାଳୁ ବଡ଼ଦାଣ୍ଡରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଘୋଷଯାତ୍ରାରେ ବାହାରିଛନ୍ତି।
ତେଣୁ ପ୍ରଭୁଙ୍କୁ ଦୟ ପ୍ରଣାମ, ପ୍ରଣାମ, ପ୍ରଣାମ।
ଭଗବାନ ଜଗନ୍ନାଥଙ୍କର ଆବିର୍ଭାବ କାହିଁକି ମହନ୍ତ ରାମଚରଣ ଦାସ ବହୁତ ସୁନ୍ଦର ଭାବରେ ବୁଝାଉଥିଲେ। ବର୍ତ୍ତମାନ ଗଜପତିଙ୍କର ଛେରା ପହଁରା ନୀତି ସରିଯାଇଛି।